ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ଆଚ୍ଛା, କ୍ଷୀର କିଏ ପିଇବ? ତାହେଲେ ଷ୍ଟାର୍ଟ କର।
ଫିନିଶ୍ଡ। ଏଥର ଗପ କୁହ।
ଅନେକ ଦିନ ତଳର କଥା। ଲକ୍ଷ୍ମଣପୁରରେ ଦେବାନନ୍ଦ ବୋଲି ଜଣେ ଲୋକ ଥିଲେ। ପରିବାର କହିଲେ ତାଙ୍କ ଘରେ ରହୁଥିଲା ତାଙ୍କର ଏକମାତ୍ର ଝିଅ ଶିବାନୀ। ମା ଛେଉଣ୍ଡ ଝିଅଟା, ତାର ବାହାଘର ପାଇଁ ଦେବାନନ୍ଦ ଭାରି ବ୍ୟସ୍ତ ହେଉଥିଲେ। ଧନ ସମ୍ପତ୍ତି କହିଲେ ତାଙ୍କ ପାଖରେ ଥିଲା ତାଙ୍କ ଘର ଢିଅ ସାଙ୍ଗରେ 2 ଏକର ଜମି। ଝିଅ ବାହାଘର କରିବା ପାଇଁ ଶେଷରେ ତାକୁ ବିକ୍ରି କରିବା ପାଇଁ ବାଧ୍ୟ ହେଇଥିଲେ।
ଶିବାନୀ, ଶିବାନୀ!
କ'ଣ ହେଲା ବାପା, ମତେ ଡାକିଲ?
ଏଇ ନେ, ଏଇ ଟଙ୍କା ଥଳିଟା ସିନ୍ଦୁକରେ ରଖିଦେ।
ଏତେ ଟଙ୍କା କୋଉଠୁ ଆସିଲା?
ତୋ ବାହାଘର ପାଇଁ ମୁଁ ଆମର ଏଇ ଘର ଡିହ ସାଙ୍ଗରେ 2 ଏକର ଚାଷ ଜମି ବିକ୍ରି କରିଦେଲି।
ମୋ ବାହାଘର ପରେ ତମେ ରହିବ କୋଉଠି?
ମୁଣ୍ଡ ଗୁଞ୍ଜିବାକୁ କ'ଣ ଏତେ ବଡ଼ ପୃଥିବୀରେ ଜାଗା ଖଣ୍ଡେ ମିଳିବନି?
ନାଇଁ ବାପା, ତମ କଥା ମତେ ଠିକ ଲାଗୁନି।
ଆରେ, ତୁ ମୋ ପାଇଁ କାହିଁ ବ୍ୟସ୍ତ ହଉଛୁ? କୋଉଠୁ ଭଲ ଘର ଆଉ ଭଲ ପାତ୍ର ଦେଖି ତୋ ବାହାଘର କରିଦେଲେ ତୀର୍ଥରେ ଚାଲିଯିବି।
ମୋର ସାନ କୁହା କଥା ମାନ ବାପା, ଏଥିରୁ ଅଧା ପଇସା ନେଇ ଛୋଟ ଘରଟିଏ କିଣ, ସେଇ ହେବ ତମର ଘର। ବାହାଘର ପରେ ମୁଁ ତମ ପାଖକୁ ଆସିଲେ କୋଉଠି ରହିବି ଯେ?
ଠିକ ଅଛି, ତୋ କଥା ରହୁ, କୋଉଠି ଗୋଟେ ଘର ଖଣ୍ଡେ ଦେଖିବା ହେଲା।
ଝିଅ ଶିବାନୀ କଥାକୁ ଏଡ଼େଇ ନ ଦେଇ ଦେବାନନ୍ଦ ନିଜ ପାଇଁ ଘର ଖଣ୍ଡିଏ ଖୋଜୁଥିଲେ। ଶେଷରେ ପାଖ ଗାଁ ମଙ୍ଗଳପୁରରେ ମିଳିଥିଲା ତାଙ୍କ ମନ ମୁତାବକ ଘର ଖଣ୍ଡିଏ, ଯେଉଁ ଘରର ମାଲିକ ଥିଲା ସୁଜଲ। ସୁଜଲର ବାପା ଅନେକ ଆଗରୁ ମରିଯାଇଥିଲେ, ଆଉ ତାର ମା ଅନେକ ଦୁଃଖ କଷ୍ଟ ସହି ତାକୁ ମଣିଷ କରିଥିଲେ। ହେଲେ କିଛି ଦିନ ଆଗରୁ ତା ମା ମରିଯାଇଥିବାରୁ ବିଚାରା ଭାବିଲା ଏ ଘର ଦ୍ୱାର ସବୁ ବିକ୍ରି କରିଦେଇ ସହରକୁ ଚାଲିଯିବ, ଆଉ ସେଠି ସେଇ ପଇସାରେ କିଛି ଗୋଟେ ବ୍ୟବସାୟ କରିବ। ଶେଷରେ ସେ କିଛି ଟଙ୍କା ବଦଳରେ ଦେବାନନ୍ଦକୁ ଘର ବିକ୍ରି କରିଦେଇ ସହରକୁ ଚାଲିଗଲା। ଦେବାନନ୍ଦ ମଧ୍ୟ ନିଜ ଜିନିଷପତ୍ର ଧରି ଶିବାନୀ ସାଙ୍ଗରେ ନୂଆ ଘରେ ପହଞ୍ଚିଗଲେ। ବାପ ଝିଅ ଦି ଜଣ ଯାକ ନୂଆ ଘର ସଜାଡ଼ୁ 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 ସନ୍ଧ୍ୟା ହେଇଗଲା। ଶିବାନୀର ଆଉ ରୋଷେଇ କରିବା ପାଇଁ ଇଚ୍ଛା ହେଲା ନାହିଁ।
ଦିନ ସାରା ଘର କାମ କରି କରି ଥକି ଗଲିଣି। କୋଉ ଦେବାଦେବୀ ଆଜି ଦିନକ ପାଇଁ ଟିକେ ରୋଷେଇ କରିଦିଅନ୍ତେନି?
ଖାଲି ଆଜି ଦିନକ ପାଇଁ କ'ଣ, ତୁ କହିଲେ ସବୁଦିନ ପାଇଁ ରୋଷେଇ କରିଦେବି।
ହଁ, କିଏ? ତମେ କିଏ?
ଓହୋ, ଡରିବାର କିଛି ନାହିଁ। ମୁଁ ଜଣେ ପିଶାଚିନୀ ହେଲେ ବି କାହାର କ୍ଷତି କରିବାକୁ ଆସିନି।
ପିଶାଚିନୀ? ତମେ ଏଠିକି କ'ଣ ପାଇଁ ଆସିଛ?
ଶୁଣୁ, ତୁ ଭୟ ନକରି ମୋ କଥା ଶୁଣୁ। ମୁଁ ହେଉଛି ଏ ଘର ମାଲିକ ସୁଜଲର ମରିଯାଇଥିବା ମା। ମୋ ପୁଅ ବହୁତ ଭଲ କାମ କଲା, ତୋ ବାପାକୁ ଘର ବିକିଦେଇ ସହରକୁ ବ୍ୟବସାୟ କରିବା ପାଇଁ ଚାଲିଗଲା। ହେଲେ ମୁଁ ଏ ଘର ଛାଡ଼ି ଯିବି କେମିତି?
ତାହେଲେ ତମେ କ'ଣ?
ସବୁଦିନ ପାଇଁ ଏ ଘରେ ରହିବି। ତୁମମାନଙ୍କର କିଛି କ୍ଷତି କରିବିନି, ଓଲଟି ଭଲ ରୋଷେଇ କରି ଖାଇବାକୁ ଦେବି। ମୁଁ ଆଗରୁ ଭଲ ରୋଷେଇ ଜାଣିଛି।
ସେ କଥା ଠିକ ଯେ, ହେଲେ
ତୋର ରୋଷେଇ କାମ ମୁଁ ମାଗଣାରେ କରିବି। ମତେ ବି ଏ ଘରେ ମାଗଣା ରହିବାକୁ ମିଳିଗଲା।
ଠିକ ଅଛି।
ଶିବାନୀ ସାଙ୍ଗରେ କଥା ସରିଲା ପରେ ପିଶାଚିନୀ କନକ ରୋଷେଇ କାମରେ ଲାଗି ପଡ଼ିଲା। ଶିବାନୀ କିନ୍ତୁ ଭୟରେ ଥାଏ। ରୋଷେଇ ସରିବା ପରେ ଶିବାନୀ ଖାଇବା ଆଣି ବାପାଙ୍କ ପାଇଁ ବାଢ଼ି ନିଜେ ଖାଇ ବସିଲା।
ବାପ ଝିଅ ଦୁହେଁ ଭଲ ଖାଇବା ଖାଇଲେ, ଆଉ ଦେବାନନ୍ଦ ବି ଖାଇବା ଖାଇସାରି ରୋଷେଇର ଭଲ ପ୍ରଶଂସା କଲେ। ସେତେବେଳେ ଯାଇ ଶିବାନୀ ତା ବାପାଙ୍କୁ ସତ କଥା କହିଲା।
ତାହେଲେ ତ ଏ ନୂଆ ଘର କିଣି ଆମେ ଫସିଗଲେ।
ସେଇଟା ଆମର ସୌଭାଗ୍ୟ କି ଦୁର୍ଭାଗ୍ୟ ସେ କଥା କହିପାରିବିନି, ହେଲେ ପିଶାଚିନୀର ସ୍ୱଭାବ ଭଲ, ଏମିତିକି ଆମର କିଛି କ୍ଷତି କରିବନି ବୋଲି କଥା ଦେଇଛି।
ସେ କଥା ଠିକ୍ ଯେ, ହେଲେ ଆମେ ମଣିଷ, ସେ ଜଣେ ପିଶାଚିନୀ, କେତେବେଳେ କୋଉ କଥା।
ଯେହେତୁ ସେ ଏ ଘର ଛାଡ଼ି ଯିବାକୁ ଇଚ୍ଛା କରୁନି, ସେଇଥିପାଇଁ ଏତେ ସବୁ ଘଟଣା।
ତାହେଲେ ଆମେ ସୁଜଲକୁ ଏ ବିଷୟରେ ଜଣାଇବା ଉଚିତ।
ନାଇଁ ବାପା, ଆମେ ଏବେ କନକଙ୍କୁ ଏଠୁ ବାହାର କରିବା କଥା ମନରୁ ପୋଛିଦେବା। ଯଦି ଆମ ଉପରେ ରାଗ ରଖି ସେ କିଛି କ୍ଷତି କରିବ ସେ।
ତା ବୋଲି ସାରା ଜୀବନ କ'ଣ ଏ ଘରେ ଆମେ ଜଣେ ପିଶାଚିନୀ ସାଙ୍ଗରେ ମିଶିକି ରହିବା?
ମୋର କହିବା କଥା, ଏବେ ସେ ଆମ ପାଇଁ ରୋଷେଇ କରୁ, ପରେ ସମୟ ସୁବିଧା ଦେଖି ଆମେ କିଛି ଉପାୟ କରିବା।
ଏମିତି କିଛି ଦିନ ଗଲା ପରେ ଶିବାନୀ ପିଶାଚିନୀ କନକକୁ କହିଲା, ତମେ ଏତେ ଦିନ ହେଲା ଆମ ପାଇଁ ରୋଷେଇ କଲଣି, କିନ୍ତୁ ତମ ପୁଅ ପାଖରେ କେହି ନଥିବାରୁ ସହରରେ ବହୁତ ହଇରାଣ ହେଉଥିବେ। ବରଂ ତମେ ସେଠି ଯାଇ ରୋଷେଇ କଲେ ସେ ବେଶୀ ଖୁସି ହେବେ। ଏଠି ଆମ ଘରେ ଏଣିକି ମୁଁ ରୋଷେଇ କରିଦେବି।
ଏକଥା ଅସମ୍ଭବ। ମୋ ପୁଅ ସେଠି ଭଲରେ ଅଛି। ମୋର ଭୂତ ହେବା କଥା ଯଦି ମୋ ପୁଅ ଜାଣିବ, ସେ ବହୁତ ମନ ଖରାପ କରିବ। ତାପରେ ସେଠି ସିଏ ଭଲ ରୋଜଗାର କରୁଛି, ରୋଷେଇବାସ ଆଉ ଘର କାମ ପାଇଁ ଚାକର ରଖିପାରିବ।
କିନ୍ତୁ ତମ ରୋଷେଇ ଆମର ଏତେ ପସନ୍ଦ ନୁହେଁ।
ଏହା ଅସମ୍ଭବ। ମୋ ରୋଷେଇ ସମସ୍ତଙ୍କୁ ପସନ୍ଦ ଆସେ।
ରୋଷେଇରେ ଡେରି ହେବାରୁ ମୋ ବାପା ବି ବିରକ୍ତ ହେଲେଣି।
ତୋ ବୋପାକୁ କହିଦେବୁ, ମୁଁ ଯେତେବେଳେ ରୋଷେଇ କରିକି ଦେବି ସେ ଖାଇବ।
ତାପରେ ତମର ଏ ବୟସରେ ତମେ ରୋଷେଇ କରିକି ଦବ ଆଉ ଆମେ ବସିବୁ, ଏକଥା ଆମକୁ ଭଲ ଲାଗୁନି।
ଶୁଣ ଝିଅ, ତୋର ଯେତେ ବାହାନା କଲେ ବି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ସେଇଦିନଠୁ ପିଶାଚିନୀ ମନ ଇଚ୍ଛା ରୋଷେଇ କଲା। କେତେବେଳେ ଅଧିକ ଲଙ୍କା ପକେଇ ରାଗ କଲେଣି ତ କେତେବେଳେ ଲୁଣିଆ କଲେଣି। ପିଶାଚିନୀର ଏଭଳିଆ କାର୍ଯ୍ୟକଳାପ ଦେଖି ଶିବାନୀ ଆଉ ତା ବାପା ଭାରି ଚିନ୍ତାରେ ପଡ଼ିଗଲେ। ଏଇ ଭିତରେ ଦିନେ ଶିବାନୀର ପିଲାଦିନର ସାଙ୍ଗ ସଙ୍ଗୀତା ସେଇ ଗାଁରେ ତା ମାମୁଁ ଘରକୁ ବୁଲି ଆସିଥିଲା। ଅନେକ ଦିନ ପରେ ସେ ଶିବାନୀକୁ ଦେଖା କରିବା ପାଇଁ ତା ଘରକୁ ଆସିଲା।
ଆରେ ସଙ୍ଗୀତା, ତୁ କେତେବେଳେ ଆସିଲୁ?
ଆଜି ସକାଳେ ମାମୁଁ ଘରକୁ ଆସିଲି, ଆଉ ଏବେ ଶିବାନୀ ସାଙ୍ଗରେ ଦେଖା ହେବାକୁ ଆସିଥିଲି। ଆପଣ କେମିତି ଅଛନ୍ତି?
ଆମ କଥା ଆଉ କିଛି ପଚାରିନି ରେ ମା।
ହଁ ମଉସା, ମୁଁ ଶିବାନୀ ଠାରୁ ସବୁ ଶୁଣି ସାରିଲିଣି।
ସେ ଘର ଛାଡ଼ି ନ ଯିବା ଯାଏଁ ଆମର ଆଉ ଶାନ୍ତି କାହିଁ?
ସେପଟେ କିନ୍ତୁ ସୁଜଲ ମୋ ଭାଇକୁ ଦୁଃଖରେ କହୁଥିଲା, ଦରକାର ପଡ଼ିଲା ବୋଲି ପୂର୍ବପୁରୁଷର ଘର ବିକିବାକୁ ବାଧ୍ୟ ହେଲି। ଏବେ ଯଦି ଘରଟାକୁ ଫେରି ପାଆନ୍ତେ, ଅଧିକ ଦାମ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଏକଥା ନିଜେ ସୁଜଲ କହୁଥିଲା?
ହଁ ମଉସା।
ସେମିତି ହୁଅନ୍ତା ହେଲେ ମୁଁ ସେଇ ମୂଲ୍ୟରେ ଘର ଫେରାଇ ଦେବାକୁ ଚାହେଁ।
ଆଚ୍ଛା ମଉସା, ମୋ ମନରେ ଗୋଟେ କଥା ଆସୁଛି।
କହୁନୁ, କହ।
ଆପଣ ତ ଶିବାନୀର ବାହାଘର ପାଇଁ ପ୍ରସ୍ତାବ ଖୋଜୁଛନ୍ତି, ସୁଜଲ ମଧ୍ୟ ମୋ ଭାଇକୁ ତା ପାଇଁ ପ୍ରସ୍ତାବ ଖୋଜିବାକୁ କହିଛି। ବାହାଘର ହେଲେ କାଳେ ସୁଜଲ କାନରେ କଥା ପଡ଼ିବ, ପିଶାଚିନୀ ସେଇ ଡରରେ ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବ, ଆଉ ବୋହୂ ପାଇଁ କୋଉ ଶାଶୁ ବି ରୋଷେଇ କରିବନି।
ତାହେଲେ ତୋ ଭାଇକୁ କହି ପ୍ରସ୍ତାବରେ ଆଗା।
ସଙ୍ଗୀତାର କଥା ଅନୁସାରେ ତା ପରଦିନ ଶିବାନୀ ପିଶାଚିନୀ କନକ ସହିତ କଥା ହେଲା। ଗୋଟେ ଜରୁରୀ କାମ ପାଇଁ ସେ ତା ବାପାଙ୍କ ସାଙ୍ଗରେ ସହରକୁ ଯିବା କଥା କୁହେ। 15 ଦିନ ପରେ ଫେରିବା କଥା ଶୁଣି ପିଶାଚିନୀ କୁହେ ଯେ ଠିକ୍ ଅଛି, ଯିବାର ଅଛି ଯା, ହେଲେ 15 ଦିନରୁ ଅଧିକ ହେଲେ ଏ ଘରେ ସବୁତକ ଜିନିଷ ମୁଁ ନଷ୍ଟ କରିଦେବି। ପିଶାଚିନୀ କନକ ଠାରୁ ବିଦାୟ ନେଇ ଶିବାନୀ ତା ବାପାଙ୍କ ସହିତ ସହରକୁ ଯାଏ, ଆଉ ସେପଟେ ସଙ୍ଗୀତା ବି ତା ଭାଇ ସାଙ୍ଗରେ ସହରକୁ ଯାଏ। ସେଠି ସୁଜଲ ସାଙ୍ଗରେ କଥାବାର୍ତ୍ତା ପରେ ବାହାଘର ପ୍ରସ୍ତାବଟି ପଡ଼େ। ସୁଜଲ ରାଜି ହେବାରୁ ଶିବାନୀ ସାଙ୍ଗରେ ତାର ବାହାଘର ହୁଏ। ଆଉ ଠିକ୍ 15 ଦିନ ପରେ ଦେବାନନ୍ଦ ଫେରି ଆସନ୍ତି ସାଙ୍ଗରେ ଝିଅ ଜ୍ୱାଇଁଙ୍କୁ ଧରି। ଘରେ ପହଞ୍ଚି ଶିବାନୀ ପିଶାଚିନୀ କନକକୁ ଦେଖା କରିବା ପାଇଁ ଅଗଣା ଆଡ଼କୁ ଯାଏ।
ମା ପ୍ରଣାମ, ମୋତେ ଆଶୀର୍ବାଦ କର।
ହଁ, ଅହି ସୁଲକ୍ଷଣୀ ହେଇଥା।
ମା, ମୁଁ ଏବେ ତମର ବୋହୂ।
ମାନେ?
ତମ ପୁଅ ସାଙ୍ଗରେ ମୋର ସହରରେ ବାହାଘର ହେଲା। ସେ ଆମ ସାଙ୍ଗରେ ଆସିଛନ୍ତି, ତମେ ତାଙ୍କୁ ଦେଖା କରିବନି?
ଆଁ, ତାହେଲେ ସହର ଯାଇ ତୋର ସୁଜଲ ସାଙ୍ଗରେ ବାହାଘର ହେଲା?
ହଁ ମା, ଅଚାନକ ହେଇଗଲା।
ହଉ, ଭଲ ହେଲା।
ମା, ସେଇ ଖୁସିରେ ଆଜି ଟିକେ ଭଲ ରୋଷେଇ କର। ତମ ପୁଅ ବି ତମ ହାତ ରନ୍ଧା ଖାଇବେ। ଆଉ ମତେ ବି ଥକା ଲାଗିଲାଣି।
ମୁଁ ଧାଉଁଥିଲି ରୋଷେଇ କରିବାକୁ। ତୁ ବୋହୂ ହେଇ ବସିବୁ ଆଉ ମୁଁ ଶାଶୁ ହେଇ ରୋଷେଇ କରିବି?
ଏମିତି କ'ଣ କହୁଛ ଯେ?
ଶୁଣୁ, ମୋ ପୁଅ ଜାଣିଲେ ବି ଦୁଃଖ କରିବ। ଏଣିକି ତମ ଘର ତମେ ସମ୍ଭାଳ, ମୁଁ ଚାଲିଲି। ଆଉ ଦିନେ ବି ଏଠିକି ଆସିବାର ନାହିଁ କି ତୋ ପାଇଁ ଖଟିବାର ନାହିଁ।
ଦେଖିଲ ତ ପିଲାମାନେ, କେମିତି ପିଶାଚିନୀ ଘର ଛାଡ଼ିକି ଗଲା। ପିଶାଚିନୀକୁ ଯେତେ ବାହାନା କଲେ ବି ସେ ଘର ଛାଡ଼ି ଯିବା ପାଇଁ ରାଜି ନଥିଲା। କିନ୍ତୁ ସଙ୍ଗୀତାର ବୁଦ୍ଧି ବଳରେ ସେ ଘର ଛାଡ଼ି ଯିବା ପାଇଁ ବାଧ୍ୟ ହେଲା। ଆଉ ତମମାନଙ୍କ ପାଖରେ ଯଦି ଏମିତି ସମସ୍ୟା ଆସେ, ତାହେଲେ କେବେ ବି ବିଚଳିତ ହେଇପଡ଼ିବନି କି ବ୍ୟସ୍ତ ହେବନି। ଠିକ୍ ସମୟରେ ନିଜ ବୁଦ୍ଧି ପ୍ରୟୋଗ କଲେ ବହୁତ ବଡ଼ ବଡ଼ ସମସ୍ୟାର ବି ସମାଧାନ ହେଇପାରିବ। ତାହେଲେ ଆଜିର ଗପଟି କେମିତି ଲାଗିଲା?